Dream 11 इस खेल में आदत लगना या आर्थिक जोखिम संभव है। जिम्मेदारी से खेलें।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ଡ୍ରିମ୍ ଇଲେଭେନରେ ପ୍ରଥମ ଥର ପାଇଁ ନିଜର ଟିମ୍ ବନାଇବାକୁ ଚାହାନ୍ତି, ତାହେଲେ ଆପଣ କିପରି ଟିମ୍ ବନାଇବେ, ଗୋଟେ ପରଫେକ୍ଟ ଟିମ୍ ବନାଇବେ, ଆଜିର ଏହି ଭିଡ଼ିଓ ଜାଣିବା। ଏଠାରେ ଆପଣ ନିଜ ଡ୍ରିମ୍ ଇଲେଭେନକୁ ଆପ୍ଲିକେସନକୁ ଓପେନ୍ କରିବେ। ଓପେନ୍ କରିବା ପରେ ଆପଣ ଯେଉଁ ମ୍ୟାଚ୍ ଖେଳିବେ, ସେହି ମ୍ୟାଚ୍କୁ ପ୍ରଥମେ ଓପେନ୍ କରିବେ। ମୁଁ ଏଠାରେ ୱାର୍ଲଡ କପ୍ର ଆଫଗାନିସ୍ତାନ ସହିତ ଇଣ୍ଡିଆର ମ୍ୟାଚ୍, ଯାହାକି ଆଜି ରହିଛି, ଏହି ମ୍ୟାଚ୍ରେ କିପରି ଟିମ୍ ବନାଇବେ ଆପଣଙ୍କୁ ମୁଁ କହିବି। ସିମ୍ପଲ୍, ଆପଣ ସେହି ମ୍ୟାଚ୍କୁ ଓପେନ୍ କରିବେ, ଆଫଗାନିସ୍ତାନ ଭର୍ସେସ୍ ଇଣ୍ଡିଆ ମ୍ୟାଚ୍କୁ ଓପେନ୍ କରିବେ। ଓପେନ୍ କରିବା ପରେ ଆପଣ ତଳେ ଦେଖିପାରୁଥିବେ କ୍ରିଏଟ୍ ଟିମ୍ ଅପସନ୍ ଅଛି, ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣ ଆଫଗାନିସ୍ତାନ ସହିତ ଇଣ୍ଡିଆର ଟୋଟାଲ 11 11 22 ଜଣ ଖେଳୁଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଆପଣଙ୍କୁ 11 ଜଣ ଖେଳାଳିକୁ ସିଲେକ୍ଟ କରିବାକୁ ପଡ଼ିବ ଏବଂ 11 ଜଣ ଖେଳାଳିକୁ ସିଲେକ୍ଟ କରିବା ସହିତ ଆପଣଙ୍କୁ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ନିଜ ଟିମ୍ରେ ରଖିବେ। ତାପରେ ଆପଣଙ୍କର ଯଦି ଭଲ ପଏଣ୍ଟ ରହିବ, ତା ସହିତ ବେଷ୍ଟ ପଏଣ୍ଟ ରହିବ ମ୍ୟାଚ୍ ଶେଷ ହେବା ପରେ, ତାହେଲେ ଆପଣଙ୍କୁ ଯାହାକି ଭଲ ପ୍ରାଇସ୍ ମନି ମଧ୍ୟ ମିଳିବ। ଆପଣ ଯେଉଁ କଣ୍ଟେଷ୍ଟକୁ ଜଏନ୍ ହୋଇଥିବେ, ସେଇ କଣ୍ଟେଷ୍ଟରେ ଜିତିପାରିବେ। ତ କିପରି ଆପଣ ଟିମ୍ ବନାଇବେ, ଏଠାରେ ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମେ ଆପଣ ୱିକେଟ୍ ସେକ୍ସନରେ ଯେଉଁ ପ୍ଲେୟାରକୁ ନିଜ ଟିମ୍ରେ ରଖିବାକୁ ଚାହାନ୍ତି ରଖିପାରିବେ। ଏଠାରେ ଆଫଗାନିସ୍ତାନ ସହିତ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଏଠାରେ ଶୋ ହୋଇଥିବ। ଆପଣ ଚାହିଁଲେ ଆଫଗାନିସ୍ତାନ ସହିତ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦୁଇ ଜଣଙ୍କୁ ରଖିପାରିବେ, ନଚେତ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କିମ୍ବା ଆଫଗାନିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଯାହାକୁ ମଧ୍ୟ ନିଜ ଟିମ୍ରେ ରଖିପାରିବେ। ଯେଉଁ ଖେଳାଳି କି ଆପଣଙ୍କୁ ଭଲ ପଏଣ୍ଟ ଦେବ, ଭଲ ମ୍ୟାଚ୍ରେ ପରଫର୍ମାନ୍ସ କରିବ ବୋଲି ଭାବୁଛନ୍ତି, ସେହି ପ୍ଲେୟାରକୁ ୱିକେଟ୍ କିପର ସେକ୍ସନରେ ରଖିବେ। ମୁଁ ଏଠାରେ ରିଷଭ ପନ୍ତକୁ ରଖୁଛି। ତା ସହିତ ଆପଣ ବ୍ୟାଟିଂ ସେକ୍ସନକୁ ଆସିଯିବେ। ସେକେଣ୍ଡରେ ରହିଛି ବ୍ୟାଟିଂ ସେକ୍ସନରେ। ଏଠାରେ ମଧ୍ୟ ଆପଣ ଯେଉଁ ବ୍ୟାଟ୍ସମ୍ୟାନ୍ ଭଲ ଖେଳିବେ ବୋଲି ଭାବୁଛନ୍ତି ଉଭୟ ଟିମ୍ର, ମୁଁ ଏଠାରେ ବିରାଟ କୋହଲିଙ୍କ ସହିତ ଜାଦ୍ରାନକୁ ରଖୁଛି, ତାହା ସହିତ ରୋହିତ ଶର୍ମାଙ୍କୁ ମଧ୍ୟ ଟିମ୍ରେ ରଖୁଛି। ସେହିପରି ଅଲରାଉଣ୍ଡର ସେକ୍ସନକୁ ଚାଲିଯିବେ। ଅଲରାଉଣ୍ଡର ସେକ୍ସନକୁ ଯିବା ପରେ ଆପଣଙ୍କୁ ଯେଉଁ ପ୍ଲେୟାର ଭଲ ପଏଣ୍ଟ ଦେବ ବୋଲି ଭାବୁଛନ୍ତି, ସେହି ପ୍ଲେୟାରକୁ ଆପଣ ସିଲେକ୍ଟ କରିବେ। ଆପଣ ଭାରତ ଆଫଗାନିସ୍ତାନ ଦୁଇଟି ଟିମ୍ର ଅଲରାଉଣ୍ଡର ପ୍ଲେୟାରକୁ ହିଁ ନେବେ। ଏଠାରେ ମୁଁ ଆଫଗାନିସ୍ତାନର ଅଲରାଉଣ୍ଡର ପ୍ଲେୟାରକୁ ମଧ୍ୟ ମୁଁ ନେଉଛି। ନେକ୍ସଟରେ ଆପଣ ବୋଲିଂ ସେକ୍ସନକୁ ଚାଲିଯିବେ। ବୋଲିଂ ସେକ୍ସନକୁ ଯିବା ପରେ ଆପଣ ଆଫଗାନିସ୍ତାନ ଏବଂ ଇଣ୍ଡିଆର ଯେଉଁ ବୋଲର ଭଲ ୱିକେଟ୍ ନେବ, ଭଲ ପରଫର୍ମାନ୍ସ କରିବ ବୋଲି ଭାବୁଛନ୍ତି ଆଜିର ମ୍ୟାଚ୍ରେ, ସେହି ବୋଲରକୁ ନିଜ ଟିମ୍ରେ ନେବେ। ନେବା ପରେ ନେକ୍ସଟରେ ଆପଣ ତଳେ ରହିଛି ନେକ୍ସଟ ଅପସନ୍, ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଉଭୟ ଟିମ୍ର ପ୍ଲେୟାରକୁ ନେଇ ଆପଣଙ୍କର ଡ୍ରିମ୍ ଟିମ୍ କ୍ରିଏଟ୍ କରିବେ। ସେଥିପାଇଁ ଏଠାରେ ଆପଣଙ୍କ ଟିମ୍ର କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ଚୁଜ୍ କରିବାକୁ ପଡ଼ିବ। ଆପଣ ଯେଉଁ ପ୍ଲେୟାର ଭଲ ଖେଳିବ ବୋଲି ଭାବୁଛନ୍ତି, ସେହି ପ୍ଲେୟାରକୁ ଆପଣ କ୍ୟାପ୍ଟେନ୍ କରନ୍ତୁ। ମୁଁ ଏଠାରେ ବିରାଟ କୋହଲିକୁ କ୍ୟାପ୍ଟେନ୍ କରୁଛି। ତା ସହିତ ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ଆପଣ ଯେଉଁ ପ୍ଲେୟାର ଭଲ ଖେଳିବ ବୋଲି ଭାବୁଛନ୍ତି, କ୍ୟାପ୍ଟେନ୍ ଠାରୁ ଆଉ ଟିକେ କମ୍ ଭଲ ଖେଳିବ ବୋଲି ଭାବୁଛନ୍ତି, ସେଇ ପ୍ଲେୟାରକୁ ଭାଇସ୍ କ୍ୟାପ୍ଟେନ୍ କରନ୍ତୁ। କ୍ୟାପ୍ଟେନ୍ ଯାହାକି ଯେତେ ପଏଣ୍ଟ ଦେବ, ତାହାର 2x point ଆପଣଙ୍କୁ ମିଳିବ ଏବଂ ଭାଇସ୍ କ୍ୟାପ୍ଟେନ୍ ଯେତେ ପଏଣ୍ଟ ଦେବ, ତାହାର 1.5x point ଆପଣଙ୍କୁ ମିଳିବ। ନେକ୍ସଟରେ ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଯାହାକି ଉପରେ ଗ୍ରୀନ୍ କଲର୍ରେ ମୋର ଟିମ୍ କ୍ରିଏଟ୍ ହେବାର ଅପସନ୍ ଆସିଯାଇଛି। ମୁଁ ଏଠାରେ ଯାହାକି ଟିମ୍ସ ଉପରେ କ୍ଲିକ୍ କରୁଛି। ଟିମ୍ସ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ସମୟରେ ମୁଁ ଟିମ୍ 2, ଯାହାକି ବିରାଟ କୋହଲିକୁ କ୍ୟାପ୍ଟେନ୍ କରିଥିଲି, ରସିଦ ଖାନକୁ ଭାଇସ୍ କ୍ୟାପ୍ଟେନ୍ କରିଥିଲି, ଏହି ଟିମ୍ଟି ବର୍ତ୍ତମାନ ମୁଁ କ୍ରିଏଟ୍ କରିଥିଲି, ଯାହାକି ଆପଣ ଏଠାରେ ଦେଖିପାରୁଥିବେ। ଆପଣ ମଧ୍ୟ ଏହିଭଳି ଟିମ୍ କ୍ରିଏଟ୍ କରିପାରିବେ ଏବଂ ମ୍ୟାଚ୍ ଷ୍ଟାର୍ଟ ହେବା ପରେ ଯଦି କେଉଁ ପ୍ଲେୟାର ଖେଳୁନଥିବେ, ତାହେଲେ ଆପଣ ଏହିଭଳି ମ୍ୟାଚ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଟିମ୍ସ ଅପସନ୍ରେ ଥିବ ଆପଣଙ୍କର, ଟିମ୍ସ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ଟିମ୍ କ୍ରିଏଟ୍ କରିଥିଲେ, ଏଠାରେ ପେନସିଲ୍ ଆଇକନ୍ ଥିବ, ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରି ଆପଣ ଯେଉଁ ପ୍ଲେୟାର ଖେଳୁନଥିବେ, ସେହି ପ୍ଲେୟାରକୁ ଆପଣ ଯାହାକି ନିଜ ଟିମ୍ରୁ କାଢ଼ି ଯେଉଁ ପ୍ଲେୟାର ଖେଳୁଥିବେ ସେହି ପ୍ଲେୟାରକୁ ରଖିବେ। ଆପଣ ମ୍ୟାଚ୍ ଷ୍ଟାର୍ଟ ହେବାର ବା ଟସ୍ ପଡ଼ିବା ପରେ ନିଜ ଟିମ୍କୁ ନିହାତି ଏଡ଼ିଟ୍ କରିବେ ଏବଂ ସେଭ୍ କରିଦେବେ। ସେଭ୍ କରିବା ପରେ ଆପଣଙ୍କର ଟିମ୍ ମଧ୍ୟ ରେଡ଼ି ହୋଇଯାଇଥିବ। କିନ୍ତୁ ମ୍ୟାଚ୍ ପୂର୍ବରୁ ଆପଣଙ୍କୁ ଯାହାକି ଏଠାରେ ଲିଗ୍ ଜଏନ୍ କରିବାକୁ ପଡ଼ିବ। ପ୍ରଥମରୁ ହିଁ ଆପଣ ଲିଗ୍ ଜଏନ୍ କରନ୍ତୁ। ଟିମ୍ କରିବା ସହିତ ଲିଗ୍ ଜଏନ୍ କରିଦିଅନ୍ତୁ ଏବଂ ଟସ୍ ପଡ଼ିବା ପରେ ଆପଣଙ୍କ ଟିମ୍କୁ ଏଡ଼ିଟ୍ କରିବେ। ମୁଁ ଏଠାରେ ଏକ ଲିଗ୍ ଜଏନ୍ କରିବି। ଆପଣ ଦେଖିପାରୁଥିବେ, ପ୍ରଥମରେ 59 ରୁପିସ୍, ଯାହାକି ମୋତେ ଅଫରରେ 29 ରହିଛି। ଏଠାରେ ଫାଷ୍ଟ ର୍ୟାଙ୍କ ଆସିଲେ 2 କରୋଡ଼ ମିଳିବ। ତା ସହିତ ୱିନିଂ ଏମାଉଣ୍ଟ ସବୁ ଆପଣ ଏଠାରେ ଦେଖିପାରୁଥିବେ।
ଏହି ଲିଗ୍କୁ ଆପଣ ଜଏନ୍ କରି ମଧ୍ୟ ବିଜେତା ହୋଇପାରିବେ। କିନ୍ତୁ ପ୍ରଥମେ ଆପଣ ଗେମ୍ର ସ୍କିଲ୍ ଶିଖନ୍ତୁ, ଆଉ ତା ସହିତ ଆପଣଙ୍କ ଯଦି କ୍ରିକେଟରେ ନଲେଜ ଥିବ, ତାହେଲେ ହିଁ ଡ୍ରିମ୍ ଇଲେଭେନରେ ଆପଣ କମ୍ ପଇସା ଇନଭେଷ୍ଟ କରି ଆପଣ ବିଜେତା ହୋଇପାରିବେ। ଆଉ ଯଦି ଆପଣଙ୍କ ନଲେଜ ନଥାଏ, ତାହେଲେ ମୁଁ ଆପଣଙ୍କୁ କଦାପି କହିବିନି ଯେ ଆପଣ ଡ୍ରିମ୍ ଇଲେଭେନରେ ଖେଳନ୍ତୁ। ଯଦି ନଲେଜ ନାହିଁ, ତାହେଲେ ଆପଣ କଦାପି ଡ୍ରିମ୍ ଇଲେଭେନରେ ଖେଳନ୍ତୁ ନାହିଁ। ଏଠାରେ ମୁଁ ଏକ ଟିମ୍ ବନାଇ ଆପଣଙ୍କୁ ଦେଖାଇଲି। ତା ସହିତ କିପରି ଲିଗ୍ରେ ଜଏନ୍ ହେବେ, ମୁଁ ଏଠାରେ ଆପଣଙ୍କୁ କହି ରଖୁଛି। ମୁଁ ଏଠାରେ ଯାହାକି 49ର ଲିଗ୍ ରହିଛି ଏଣ୍ଟ୍ରି ଫିସ୍ରେ, ଯାହାକି ସେକେଣ୍ଡ ଲିଗ୍ଟା 10 କରୋଡ଼ର, ଯାହାକି ଫାର୍ଷ୍ଟ ର୍ୟାଙ୍କ ଆସିଲେ 1 କରୋଡ଼ ମିଳିବ। ଏହି ଲିଗ୍ରେ ମୁଁ ଜଏନ୍ ହେବି। ଏଠାରେ 24 ମୋତେ ଅଫର୍ ମିଳିଛି। ସିମ୍ପଲ୍ ଏଠାରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଯାହାକି ମୋ ଟିମ୍କୁ ସିଲେକ୍ଟ କରୁଛି। ମୁଁ ଏଠାରେ ଟିମ୍ 2 ଜଏନ୍ ହେବି। ଟିମ୍ 1 ପ୍ରଥମରୁ ହିଁ ମୁଁ କରିଥିଲି, ବର୍ତ୍ତମାନ ସମୟରେ କରିଥିବା ଟିମ୍ 2ରେ ଜଏନ୍ ହେବି। ସେଥିପାଇଁ ଟିମ୍ 2କୁ ସିଲେକ୍ଟ କରି ଜଏନ୍ ଉପରେ କ୍ଲିକ୍ କରୁଛି। ମୁଁ ସିମ୍ପଲ୍ ଜଏନ୍ କଣ୍ଟେଷ୍ଟ ଉପରେ କ୍ଲିକ୍ କରୁଛି। ଜଏନ୍ କଣ୍ଟେଷ୍ଟ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ମାଇ କଣ୍ଟେଷ୍ଟ ଆସିଯାଇଛି ଏବଂ 49, ଯାହାକି ବର୍ତ୍ତମାନ ସମୟରେ ମୁଁ ଅଫରରେ 24ରେ ଲିଗ୍ଟି ଜଏନ୍ ହେଇଛି, 49 ଶୋ ହୋଇ ଯାହାକି ମୋର ଗୋଟିଏ ଟିମ୍ ଏଠାରେ ଜଏନ୍ ହୋଇଯାଇଛି। ତା ସହିତ ଫ୍ରେଣ୍ଡସ୍, ଏହିଭଳି ଆପଣ ଡ୍ରିମ୍ ଇଲେଭେନରେ ଟିମ୍ କ୍ରିଏଟ୍ କରିବା ସହିତ ଲିଗ୍କୁ ଜଏନ୍ କରିପାରିବେ। ତଥାପି ଯଦି ଆପଣଙ୍କର କିଛି ବି କ୍ୱେରି ଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନଚେତ ଆପଣ ଡାଇରେକ୍ଟ ଇନଷ୍ଟାଗ୍ରାମରେ ଆମକୁ ମେସେଜ୍ କରି ମଧ୍ୟ ଆପଣ ଜଣାଇବେ ଏବଂ ଆପଣଙ୍କୁ ନିହାତି ରୂପେ ହେଲ୍ପ କରିବି। କିନ୍ତୁ ମୁଁ ଏଠାରେ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଏ ପର୍ଯ୍ୟନ୍ତ ଡ୍ରିମ୍ ଇଲେଭେନରେ KYC କରିନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇଛି ଯାହାକି KYCର ଭିଡ଼ିଓ। ସିମ୍ପଲ୍ ଆମ ଚ୍ୟାନେଲକୁ ଚାଲିଯିବେ। ଚ୍ୟାନେଲକୁ ଯିବା ପରେ ଆପଣ ଦେଖିପାରୁଥିବେ, ଆମ ଚ୍ୟାନେଲକୁ ଚାଲିଯିବା ପରେ ପ୍ରଥମରେ ହିଁ ଓଡ଼ିଶାରେ ଆଲାଉ ହେଲା ଡ୍ରିମ୍ ଇଲେଭେନ୍। ଏଠାରେ ସମ୍ପୂର୍ଣ୍ଣ KYC କିପରି କରିବେ ମୁଁ ଏଠାରେ ଭିଡ଼ିଓରେ କହିଛି। ଆପଣ ପ୍ରଥମେ ଏହି ଭିଡ଼ିଓ ଦେଖି KYC complete କରନ୍ତୁ, ତାପରେ ହିଁ ଡ୍ରିମ୍ ଇଲେଭେନ୍ ଖେଳନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ, ତାହା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।